ସ୍କୁଲର ଉନ୍ନତି, ପାରିପାର୍ଶ୍ୱିକ ସ୍ଥିତି ଓ ପିଲାଙ୍କ ପ୍ରଗତିକୁ ଆଖି ଆଗରେ ରଖି ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ପ୍ରଶଂସନୀୟ। ଏପରିକି ନିଜସ୍ୱ ଖର୍ଚ୍ଚରେ ପିଲାମାନଙ୍କ ପାଇଁ ନୂତନ ଡେସ୍କ ବେଞ୍ଚ ଆଣିଦେବା, ଏହା ବହୁ କମ୍ ଶିକ୍ଷକଙ୍କ ପାଖରେ ଦେଖିବାକୁ ମିଳେ। ତେବେ କିଛିଦିନ ତଳେ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦାରୁଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜବାମଣି ମାରାଣ୍ଡିଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ଆରୋପ ଓ ଅପପ୍ରଚାର ହୋଇଥିଲା, ତାହାର ପ୍ରକୃତ ତଥ୍ୟ ଆଜି ସାମ୍ନାକୁ ଆସିଛି।
Harendra Kumar Mahanta, chairman, school chairman. ମୁଁ ଯାହା ଦେଖିଲି, ଆଜି ଦିଦି ତିନିଟା ବେଞ୍ଚ, ଗୋଟେ ଡେସ୍କ ଆଣି ପହଞ୍ଚେଇଛନ୍ତି ରିପେୟାରିଂ କରି। ଆଉ ଯାହା ସବୁ ଆଗରୁ ନେଇଥିଲେ ପୂର୍ବରୁ, ଯେଉଁ ସବୁ ଆମର ଆଗରୁ ନ୍ୟୁଜ୍ ହସ୍ତଗତ ଯେଉଁ ହୋଇଥିଲା, ସେ ନ୍ୟୁଜ୍ ଅନୁସାରେ ସବୁ କିଛି ତଦନ୍ତ କରି ଆମେ ଶିକ୍ଷକ ଏବଂ କିଛି ଗ୍ରାମବାସୀ ବୃନ୍ଦ ସମସ୍ତେ ତଦନ୍ତ କରି ଦେଖିଲୁ, ସବୁ କିଛି ଠିକ୍ ଅଛି।
ଯାହାକି ପ୍ରଧାନ ଶିକ୍ଷୟିତ୍ରୀ ଜବାମଣି ମାରାଣ୍ଡିଙ୍କ ବିରୁଦ୍ଧରେ ପିଲାମାନଙ୍କର ଡେସ୍କ ଓ ବେଞ୍ଚ ଚୋରି କରି ନେଇଥିବା ଅଭିଯୋଗ ଆଣିଥିଲେ ଦାରୁଡିହି ଗ୍ରାମର କିଛି ଲୋକମାନେ। ପରେ ଗ୍ରାମବାସୀମାନଙ୍କର ଅଭିଯୋଗକୁ ଭିତ୍ତି କରି ଶୁଳିଆପଦା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମାଳତୀ ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତରେ ପ୍ରକୃତ କଥା ଜଣାପଡ଼ିଥିଲା ଯେ ଭାଙ୍ଗି ଯାଇଥିବା ଡେସ୍କ ବେଞ୍ଚ ମରାମତି ପାଇଁ ସେ ନେଇଥିଲେ। ଆଉ ସ୍କୁଲ ଖୋଲା ହେବା ପରେ ସେସବୁକୁ ଆଣି ଏସ୍ଏମ୍ସି କମିଟିର ଚେୟାରମ୍ୟାନଙ୍କ ଉପସ୍ଥିତିରେ ସ୍କୁଲରେ ସେହିଗୁଡ଼ିକୁ ରଖାଯାଇଥିଲା।
ଥିଲି, ସେ ବେଞ୍ଚ ଡେସ୍କ ନେଇଯାଇଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ପଚରା, ମୁଁ ଯେତେବେଳେ ତାଙ୍କ ସହିତ କଥା ହେଇଥିଲି, ସେ କହିଲେ ଯେ ବେଞ୍ଚ ଡେସ୍କ ଗୁଡ଼ା ମରାମତି ଦରକାର ପଡ଼ିଥିଲା, ତେଣୁ ମୁଁ ତାକୁ ନେଇକି ଯାଇଥିଲି ମରାମତି କରିବା ପାଇଁ।
ତେବେ ଘଟଣା ମ୍ୟାଡ଼ାମ୍, ଏହାର ସତ୍ୟାସତ୍ୟ କ'ଣ ରହିଛି?
ସତ୍ୟାସତ୍ୟ, ବେଞ୍ଚ ଡେସ୍କ ନେଇଛନ୍ତି, ଏଇଟା ହିଁ ସତ୍ୟ। କିନ୍ତୁ ଯେଉଁ ମିଥ୍ୟାଟା ପ୍ରଚାର ହେଲା ବୋଲି ସେମାନେ ଯିଏ ପ୍ରଚାର କରୁଥିଲେ, ସେ ଦିଦିଙ୍କ ସହିତ କଥାବାର୍ତ୍ତା କରିନଥିବେ। ଆଉ ଏବେ ସେ ଶିକ୍ଷୟିତ୍ରୀ ଜଣକ ବେଞ୍ଚ ଡେସ୍କ ମରାମତି କରିକି ସ୍କୁଲକୁ ଫେରାଇ ଆଣିଛନ୍ତି।
ମ୍ୟାଡ଼ାମ୍, ସେ ଯେଉଁ ବେଞ୍ଚ ଡେସ୍କ ସବୁ ଫେରାଇ ଆଣିଛନ୍ତି, ସେ ବାବଦରେ ଆପଣ କିଛି ଲିଖିତ କାଗଜପତ୍ର ଆପଣ ହସ୍ତଗତ ହେଇଛି?
ନା, ସେ ମୁଁ ତାଙ୍କୁ ପଚାରିଥିଲି, ତ ଫଲୋଅପ୍ ନେଇଥିଲି ଯେ ନେଲ ଯେ ଫେରେଇଲଣି କି ନାହିଁ। ସେ କହିଲେ, ମୁଁ ମ୍ୟାଡ଼ାମ୍ ଫେରେଇ ଆଣିଛି ସ୍କୁଲ।
ରିପେୟାର ନ କରିକି ଗୋଟେ ନୂଆ ହିଁ ଦଉ।
ଏଇଟା ମମତା ଭାଇ ଖୋଲିଥିଲା।
ମୟୁରଭଞ୍ଜ ଜିଲ୍ଲା ମୁରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।